ଜୁହାର, ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆମେ ବାହାରିଲୁନ ଏଇଟା ବିହାଘର, ଆଉ ଆଜି ଗୋଟେ ବିହାଘରଟେ ଅଛି, ଏଇଟା ବରାତି ଆଏ, ଆଉ କାହାର ବିହା କାଣା ଆମେ ଆପଣମାନଙ୍କୁ ପରେ କହୁଛେଁ। ତ ଚାଲୁନ୍ ଆମର୍ ସାଙ୍ଗେ ବିହାଘର ଯିମା। ଆଉ ଜବ ତକ୍ ଆମେ ବିହାଘର ପହଞ୍ଚୁଛୁ, ଯେନ୍ ମୁଇଁ ମେକଅପ୍ ହେଇଛେଁ, ଆଜି ଗୋଟେ ମେକଅପ୍ର ଭିଡ଼ିଓ ବନେଇଛେଁ, ତ ମେକଅପ୍ ଲୁକ୍ଟା ଆପଣମାନଙ୍କୁ ସେୟାର କରୁଛେଁ। ତ ଆପଣମାନେ ପହଲା ମେକଅପ୍ର ଲୁକ୍ଟା ଦେଖିଦଉନ୍ ଭିଡ଼ିଓଟା, ତବ ତକ୍ ଆମେ ପହଞ୍ଚୁଛୁ, ତାପରେ ଆପଣମାନଙ୍କୁ ଦେଖଉଛେଁ କାଣା କେନ୍ତା ଆମେ ଏନ୍ଜୟ କଲୁ ଯେ। ତ ଚାଲୁନ୍ ଯିମା। ଇନ ଦେଖୁନ୍, ମୁଇଁ ମୁହଁ ଧୋଇକରି ଆସି ଯାଇଛେଁ ଆଉ ସକାଲେ ଯେନ୍ତା ମଇଶ୍ଚରାଇଜର୍ ଲଗାବା କଥା ଲଗେଇ ସାରିଛେଁ। ଆଉ ଇଟା ଇହାଦେ ଦେଖୁନ୍, ଦିନ ବେଲା ବିହା ଏ, ହେଥିଲାଗି ମୁଇଁ ଇନ ସନସ୍କ୍ରିନ୍ ଲୋସନ୍ ଲଗଉଛେଁ। ଇଟା ଆପଣ ସ୍କିପ୍ କରିପାରବେ ଯଦି ଆପଣ ରାତିରେ କାହିଁ ଯାଉଛନ୍ ବେଲେ। ମୁଇଁ ଇଟା ଆଜିର ମେକଅପ୍ ଲୁକ୍ଟା ପାର୍ଟିର ହିଁ ଲୁକ୍ ଦେମି, ମାନେ ଟିକେ ସବୁଟା ଲଗା ହେବା। ଏଇଟା ସିମ୍ପଲ୍ ମେକଅପ୍ ନୁହେଁ। ତ ଦେଖୁନ୍, ସେ ଲାକ୍ମିର ହିଁ ହେଟା 9 to 5ର ଆଏ ଯେନ୍ ସନସ୍କ୍ରିନ୍ ଲୋସନ୍ଟା ଲଗାଲି ମୁଇଁ। ଆଉ ଏଇଟା ଦେଖୁନ୍, ଆଜି ସାମ୍ପୁ ବି କରିଥିଲି, ତ ଟିକେ ଲିଭନ୍ ଲଗେଇଦେଲି। ଆଉ ଏଇଟା ଓଠକେ ଟିକେ ମଇଶ୍ଚରାଇଜ୍ କରିଦଉଛେଁ ପହିଲା, ଟିକେ ଲିପ୍ ବାମ୍ ଲଗେଇକରି, କି ତ ଯେତେବେଲେ ତକ୍ ମେକଅପ୍ ହେବା ଟିକେ ସଫ୍ଟ ହେଇଯିବା ଓଠଟା, କାଁ କି ମୋର୍ ବହୁତ ଫାଟ୍ସି ଆଉ ସବୁବେଲେ ବି ଲଗାସି ମୁଇଁ। ଆଉ ଦେଖୁନ୍, ଏଇଟା CC cream ନେଇଛେ ମୁଇଁ, ଲାକ୍ମିର ହିଁ ହନି ସେଡ୍ ଏଇଟା। CC cream honey shade ମୋର୍ ଫେସ୍କେ ଠିକ୍ ସୁଟ୍ କରସି। ତିନିଟା ସେଡ୍ ଆଏସି, ଆଉ ତିନିଟା ଯାହାର ଯେନ୍ତା ସ୍କିନ୍ ଟୋନ୍ ହେ ହିସାବେ ଚୁଜ୍ କରି ପକାବେ। ଆଉ ମୋର୍ ଷ୍ଟାର୍ଟିଂରୁ ହିଁ ହନି ଲଗଉଛେଁ, ତ ମୋତେ ହନି ହିଁ ଭଲ୍ ଲାଗୁଛେ। ତ ଦେଖୁନ୍, ସବୁଆଡ଼େ ଟ୍ୟାପ୍ ଟ୍ୟାପ୍ କରିକିରି ଲଗେଇଦେମି ଏଟାକେ। ହାତେ ଲଗାଲେ ବି ହେବା, ଆପଣମାନେ ସ୍ପଞ୍ଜରେ ବି ଲଗେଇ ପାରବେ। ଦେଖୁନ୍, ମୁଁ ସ୍ପଞ୍ଜରେ ଦେଖେଇ ଦଉଛେଁ କାହେ କେନ୍ତା ଲଗାବାର କଥା, କିନ୍ତୁ ମୋତେ ପ୍ରାୟ ମୁଇଁ ହାତେ ଲଗାସି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁବେ, ଇ ଲାକ୍ମିର ଯେତେବେଲେ ଇ ସେଡ଼୍ଟା ଲଗାବେ ଆପଣ, ଯେତେବେଲେ CC କ୍ରିମ୍ଟା ଲଗାବେ, ହେତେବେଲେ ନା ଇମିଡ଼ିଏଟଲି ଜଣା ନାଇଁ ପଡ଼େ କି ଆପଣ କାଣା ଲଗାଲେ ବୋଲିକରି, ପରେ ତାର ଇଫେକ୍ଟଟା ଆଏସି। ଆଉ ଏଇଟା ଦେଖୁନ୍, ଏଇଟା ବି ଲାକ୍ମିର ହିଁ କାଜଲ ଏ। ତ ଫାଉଣ୍ଡେସନ୍କେ ମାନେ CC କ୍ରିମ୍କେ ଟିକେ ସେଟ୍ କରବା ଲାଗି ଟାଇମ୍ ଦେବେ, ହେଥିଲାଗି ପହଲା I ମେକଅପ୍ଟା କରିଦେମା ଆମେ। ହେଟା ସେଟ୍ ହେବା ଲାଗି ଟାଇମ୍ ଲାଗ୍ସି, ଟିକେ ପରେ ଯାଇକରି ତାର୍ ଇଫେକ୍ଟଟା ଦିଶସି। ଆଉ ଏଥିରେ ଇଟା ଲଗାଲେ ଆଉ ଫାଉଣ୍ଡେସନ୍ ଲଗାବାର କିଛି ଦରକାର ନାଇଁନ। ମୁଇଁ ଫାଉଣ୍ଡେସନ୍ ଆଉ ନାଇଁ ଲଗାଏ, କାଁ ଲାଗି ହେଥିରେ ଏଡ଼୍ ଅଛେ ଫାଉଣ୍ଡେସନ୍, ପ୍ରାଇମର୍ ସବୁ ହେଥିରେ ଏଡ଼୍ ଅଛେ। ଆଉ ମୋତେ ବହୁତ ଭଲ୍ ଲାଗ୍ସି CC କ୍ରିମ୍ଟା ଫାଉଣ୍ଡେସନ୍ ଅପେକ୍ଷା। ଫାଉଣ୍ଡେସନ୍ ଲଗାଲେ ଫିର୍ ବହୁତ ଜିନିଷ୍ ଲଗାଅ, ପ୍ରାଇମର୍ ଇଟା ସେଟା, ତ ହେଥିଲାଗି ମୁଇଁ ଆଉ କିଛି ବି ୟୁଜ୍ ନାଇଁ କରେ, ଖାଲି CC cream ଲଗାସି। ଆଉ ଏଟା ବି ଓକେଜନାଲି ଯଦି ଏନ୍ତା କିଛି ପାର୍ଟି ଫାର୍ଟି ଅଛେ। ତ ଦେଖୁନ୍, ଇନ ଉପରେ ଆଇବ୍ରୋକେ ଡିଫାଇନ୍ କରବା ଲାଗି ମୁଇଁ ପହଲା ଗୋଟେ ହ୍ୱାଇଟ୍ କଲର୍, ମାନେ ସ୍କିନ୍ କଲର୍ ଟିକେ କଲର୍ଟେ ନେଲି ପହଲା ଯେନ୍ ଦେଖାଲି, ହେଟା ଆଇବ୍ରୋର ମୋର୍ ବକ୍ସ ଏ, ଆଗରୁ ବି ଆପଣମାନଙ୍କୁ ଦେଖେଇଛେ ମୁଇଁ ହେଟା। ଆଉ ଦେଖୁନ୍, ମୁଁ ୟେଲୋ କଲର୍ର ଶାଢ଼ୀ ପିନ୍ଧବି, ତ ୟେଲୋ ଆଉ ମେରୁନ୍ କମ୍ବିନେସନ୍ରେ ଅଛେ। ତ ୟେଲୋ ଆଉ ମେରୁନ୍ କମ୍ବିନେସନ୍ ମୋତେ I makeup ବେଶୀ ନାଇଁ ଆସେ। ତ ଫାଷ୍ଟ ମୁଇଁ ମେରୁନ୍ କଲର୍ ପୁରା ୟେଲୋ ପରେ ଲଗେଇଦେଲି, ତ ୟେଲୋ କଲର୍ ବିଲକୁଲ ବି ନାଇଁ ଦିଶଲା ଆଉ ବିଲକୁଲ ଭଲ୍ ନାଇଁ ଦିଶଲା। ତ ମୁଇଁ ତାକେ ଫେର୍ ସେ ଆଉ ଥରେ ଭଲସେ ତାକେ ଲଗେଇଛେଁ। ଦେଖୁନ୍, ପହଲା ୟେଲୋ କଲର୍ ଏନ୍ତା ଟିକେ ଲଗେଇଦେବେ ଆଉ ଟିକେ ବାଗିଲ୍ ସ୍କିନ୍ କଲର୍ ଟାଇପ୍ର କି ମେରୁନ୍ କଲର୍ ଟାଇପ୍ର ମଝିରେ ଲଗେଇ କରି ତାପରେ ସାଇଡ଼୍ ସାଇଡ଼୍ ଆଡ଼ୁ ଫେର୍ ସେ ୟେଲୋ କଲର୍ରେ ଫିନିସିଂ ଦେବେ। ଦେଖିବେ, ମୁଇଁ ଆଉ ଗୋଟେ ଲାକ୍ମିର ଅଛେ ମୋର୍ ଟିକେ ମାଟିଆ କଲର୍ ଟାଇପ୍ର ସ୍କିନ୍ କଲର୍, ହେ କଲର୍ଟା ଆଉ ଥରେ ତାକେ ଭଲସେ ଟିକେ ତାର ଇଏ ଦେଇଛେଁ। ଦେଖୁନ୍, ଏଇ ମାଟିଆ କଲର୍ଟା ଟିକେ ଟିକେ ମେରୁନ୍ ଲଗେଇଥିଲି, ତାକେ ସବୁଆଡ଼େ ଟିକେ ଭଲସେ ବ୍ଲଶ୍ କରିଛେଁ। ତାପରେ ହେ ସ୍କିନ୍ କଲର୍ଟାକେ ଆଉ ଥରେ ଲଗାଲି। ଆଉ ଏଇଟା ଦେଖୁନ୍, ଆଇବ୍ରୋ ଟିକେ ଇଏ କରିଦଉଛେଁ, କାହେଲେ କି ପାଉଡ଼ର ଲଗାଲେ ଆଇବ୍ରୋଟା ପୁରା ଇଏ ହେଇଯାଏସି। ଆଉ ମୋର ବିଲକୁଲ ବି ଗ୍ରୋଥ୍ ନାଇଁନ, ଆଉ ପୁରା ବ୍ରାଉନ୍ କଲର୍ ମୋର୍, ତ ଜଣା ନାଇଁ ପଡ଼େ। ତ ଇନ ବି ଦେଖୁନ୍, ମୁଇଁ ବ୍ରାଉନ୍ କଲର୍ ହିଁ ଲଗଉଛେଁ। ଇଟା ଜାନିକରି ଘିନିଛେଁ ହେ ଆଇବ୍ରୋଟା, ହେଥିରେ ହିଁ କଲର୍ ଭଲ୍ ଅଛେ। ଆଉ ଆଇବ୍ରୋ ବେଶୀ ଛେଡ଼ଖାନି ନାଇଁ କରବେ, ନାହେଲେ ବହୁତ ଖରାପ ଦିଶସି। ତ ଯଦି ଲଗାସନ୍ ବେଲେ ଲଗାବେ, ନାହେଲେ ନାଇଁ, ଛାଡ଼ିଦେବେ। ଏଇଟା ଦେଖୁନ୍, ତାପରେ ଲାକ୍ମିର 9 to 5ର ଏଇଟା ଫେସ୍ ପାଉଡ଼ର ଏ, ଫେସ୍ ପ୍ୟାକ୍। ତ ହେଟା ବି ସନସ୍କ୍ରିନ୍ ସନ୍ ଟାଇପ୍ର ଏ, ନହେଲେ ୟେଲୋ କଲର୍ ବି ଗୋଟେ ସନସ୍କ୍ରିନ୍ 100 ରୁପିସ୍ରେ ଆଏସି ଲାକ୍ମିର ହିଁ, ହେଟା ବି ବହୁତ ଭଲ ଥିସି। ଦେଖୁନ୍, ଏଇଟା ମୁଇଁ ଉପରେ ଉପରେ ସେ ୟେଲୋ କଲର୍ ଆଉ ଟିକେ ଟିକେ ଲଗେଇ ଦଉଛେ, ମୋତେ ବେଶୀ ପିଙ୍କ ପିଙ୍କ ଲାଗଲା ହେଥିଲାଗି।
ଆଉ ଏଇଟା ଦେଖୁନ୍, ଏଇଟା ସିମରି କଲର୍ର ଗୋଟେ ବ୍ଲସର୍ ଆଏ। ଆଉ ହେ ବ୍ଲସର୍ ଏଟା ଆଇ ସାଡୋ ଲେଖେ ବି ଲଗେଇ ହେସି। ତ ବ୍ଲସର୍ ମୁଇଁ ଟିକେ ଟିକେ ହାଇଲାଇଟ୍ କରିଦଉଛେଁ, ହାଇଲାଇଟର୍ ଟାଇପ୍ର ୟୁଜ୍ କରୁଛେଁ। ସବୁ କଲର୍ ଅଛେ ହେଥିରେ, ତ ଯେନ୍ଟା ସ୍କିନ୍ କଲର୍ ଅଛେ ହେ କଲର୍ଟା ହିଁ ୟୁଜ୍ କରୁଛେଁ। ଦୁହି ଗାଲେ ଟିକେ, ନାକେ ଟିକେ, ଆଉ ଚିକ୍ରେ ଟିକେ, ଆଉ ଉପରେ ଟିକେ। ତ ମେକଅପ୍ ମୋର୍ ହେଇଗଲା। ଦେଖୁନ୍, ଇହାଦେ ଲାଇନର୍ ଲଗଉଛେଁ। ଲାଇନର୍ ମୋତେ ବିଲକୁଲ ବି ଲଗେଇ ନାଇଁ ଆସେ, ଆଉ ଫିର୍ ବି ଆପଣମାନଙ୍କୁ ଟ୍ରାଏ କରିଛେଁ ଦେଖାବା ଲାଗି। ବହୁତ କମ୍ ଲଗାସି ଆକ୍ଚୁଆଲି, ଲଗେଇ ଆଏସି କିନ୍ତୁ ମୋତେ ବହୁତ ବିରକ୍ତ ଲାଗ୍ସି, ଏତେ ଭଲ୍ସେ ଲଗା ମୋତେ ବହୁତ କଡ଼ା ଲାଗ୍ସି। ତ ବହୁତ ଥର ମୁଇଁ ସ୍କିପ୍ କରିଦେସି। ବାବୁର ବର୍ଥଡ଼େରେ ଯେନ୍ ଦେଖିଥିଲେ ଆପଣମାନେ, ମୁଇଁ ହେଥିରେ ବିଲକୁଲ ବି ଆଇଲାଇନର୍ ନାଇଁ ଲାଗି, ଖାଲି କାଜଲ ଲଗେଇଥିଲି। ଆଉ ଆଜିକା ଭାବିଲି କି ଟିକେ ଲଗେଇଦେସି ବୋଲିକରି। ଦେଖୁନ୍, ଫିର୍ ବି ଲଗେଇଛେଁ। ଆଉ ତାପରେ ଲିପଷ୍ଟିକ୍ ବାକି ରହିଲା, ତ ଲିପ୍ ଲାଇନର୍ ପହିଲା ଟିକେ ଲଗେଇ ଦଉଛେଁ। ଆଉ ଯେନ୍ ଲିପ୍ ବାମ୍ ଯଦି ବେଶୀ ଲଗେଇ ଦେଇଥିବେ ବୋଲେ ପୁଛି ଦେବେ ପହିଲା, ମୁଇଁ ପୁଛି ଦେଇଛେଁ। ତାର୍ ଉପରେ ଯଦି ମ୍ୟାଟ୍ ଲିପଷ୍ଟିକ୍ ଲଗଉଛନ୍ ବେଲେ ଲିପ୍ ବାମ୍ର ଉପରେ ବିଲକୁଲ ବି ନାଇଁ ଲଗାବେ, ନହେଲେ ଛାଡ଼ି ଯାଏସି। ଦେଖୁନ୍, ଇ କଲର୍ଟା ଲଗଉଛେଁ, ମେରୁନ୍ ଟାଇପ୍ର ଅଛେ କଲର୍ଟା, କାହିଁକି ଶାଢ଼ୀ ବି ଟିକେ ହେନ୍ତା ହିଁ କଲର୍ ଅଛେ, ହେଥିଲାଗି। ତ ଆଜିର ମେକଅପ୍ ଲୁକ୍ କେନ୍ତା ଲାଗଲା କହିବେ, ଆଉ ମେକଅପ୍ର ଭିଡ଼ିଓଟା କେନ୍ତା ଲାଗଲା କହିବେ। ଫାଷ୍ଟ ବୋଧେ ମେକଅପ୍ ଭିଡ଼ିଓ ମୁଇଁ ଦଉଛେଁ, ଆଗରୁ ବୋଧେ ହିନ୍ଦୀ ଚ୍ୟାନେଲ୍ରେ ଦେଇଛେଁ ଆଉ ଏଇ ଚ୍ୟାନେଲ୍ରେ ନାଇଁ ଦେଇଥାଏ। ବହୁତ ଥର ବନାଲି ନ ଆକ୍ଚୁଆଲି, ବାବୁର ବର୍ଥଡ଼େରେ ବି ମେକଅପ୍ ଭିଡ଼ିଓ ବନେଇଥିଲି, କିନ୍ତୁ ହଡ଼ବଡ଼ ତଡ଼ବଡ଼ରେ ସେ ଭିଡ଼ିଓ ବିଲକୁଲ ବି ଭଲ ନାଇଁ ହେଇଥାଏ। କେନ୍ଥିରେ ଦେଖେଇଥିଲି ତ କେନ୍ଥିରେ ନାଇଁ, ତ ହେଥିଲାଗି ସେଟାକେ ନାଇଁ ଦେଲି ନ। ଆଉ ଦେଖୁନ୍, ଲିପଷ୍ଟିକ୍ ହେଇଗଲା। ଆଉ ତାର ଉପରେ ଏଲି 18ର ଗୋଟେ ଆଉ ଟିକେ ଡିପ୍ ମେରୁନ୍ କଲର୍ ଟିକେ ସାଇଡ଼୍ ସାଇଡ଼୍ରେ ଦେଇ ଦଉଛେ। ମୋତେ ପୁରା ରେଡ଼୍ ବି ଭଲ ନାଇଁ ଲାଗେ, ହେଥିଲାଗି। ଆଉ ଦେଖୁନ୍, ଏଇଟା ପୁରା ମୋର ଫାଇନାଲ୍ ଲୁକ୍। ରେଡ଼ି ହେଇଗଲୁନ ଆମେ ସମସ୍ତେ। ବାବୁ ଏଇଟା ରେଡ଼ି ହଉଛେ, ତାର ବାପା ତାକେ ରେଡ଼ି କରୁଛନ୍। ତାପରେ ରେଡ଼ି ହେଇସାରିଲେନ, ମୁଁ ଏଇଟା ଚୁଡ଼ି ପିନ୍ଧି ଦଉଛେଁ ଖାଲି, ଆଉ ଟିକଲି ଲଗାଲେ ହେଲା ମୋର୍। ତ କେନ୍ତା ଲାଗଲା ଆଜିର ମେକଅପ୍ ଲୁକ୍ କହିବେ। ତ ବରାତି ଆଏ, ପିଲା ବିହା କରାଏ, ତ ଆମେ ଏଇଟା ବାହାରଲୁନ, ଇହାଦେ ଯିମୁ। ତ ଦେଖୁନ୍, ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ଟିକଲି ଲଗେଇଦେମି, ଗୋଟେ ୟେଲୋ କଲର୍, ଗୋଟେ ମେରୁନ୍ କଲର୍, ଦୁଇଟା କମ୍ବିନେସନ୍ରେ ଲଗେଇଦେମି ଆଉ ଜିମା ବିହାଘର। ତ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍।
ତ ଦେଖୁନ୍, ଇଟା ହେଲା ମୋର୍ ଫାଇନାଲ୍ ଲୁକ୍। କେନ୍ତା ଲାଗଲା ଆଜିର ମେକଅପ୍ କହିବେ। ଆଉ ହଡ଼ବଡ଼ ତଡ଼ବଡ଼ ଯେନ୍ତା ସେନ୍ତା ଚୁଡ଼ି ପିନ୍ଧିଦେଲି। ଆଉ ଆମେ ବାହାରିଲୁ, ଇହାଦେ ବାହାରମୁ ବିହାଘର। ତ ଯାଉଛୁ ଆମେ, କାଣା କେନ୍ତା ହେଲା, କେନ୍ତା ଗଲୁ ଆପଣମାନଙ୍କୁ ଦେଖାମି। ଆଉ ବରାତି ଏଇଟା। ତ ଦେଖୁନ୍, ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍।
ତ ଏଇଟା ଦେଖୁନ୍, ଆମେ ପହଞ୍ଚିଲୁ ନ। ତ ବରାତି ଗାଡ଼ି ବାହାରେ ଠିଆ ହେଇଛେ ଦେଖୁନ୍। ଆଉ କରୋନା ଲାଗି ତ ଇହାଦେ ପ୍ରୋସେସନ୍ ସବୁ ମନା ଅଛେ, ତ ଡାଇରେକ୍ଟ ବର ଆସିଲେ ଆଉ ପୁରା ଗାଲ ସେକିକିରି ପହଲା ଢୁକେଇ ଦେଲେ। ତ ହେଥିଲାଗି ପ୍ରୋସେସନ୍ ଆଉ ନାଇଁ ହେଇ। ସେମାନେ ବି ଜଷ୍ଟ ପହଞ୍ଚିଛନ୍, ଆମେ ବି ପହଞ୍ଚିଛୁଁ। ସେମାନେ ଜଷ୍ଟ ଢୁକି ସାରିଛନ୍, ଆମେ ଢୁକିଛୁଁ। ତ ଦେଖୁନ୍, ଏଇଟା ହେଲା ସେ ମଣ୍ଡପ ଆଉ ଏଇଟା ହେଲା ଏଣ୍ଟ୍ରାନ୍ସଟା। ଦେଖୁନ୍, କଲସ୍ ଥୁଆ ହେଇଛେ ତଲେ। ଆଉ ଦେଖଉଛେଁ ଆପଣମାନଙ୍କୁ, ତ କେନ୍ତା ଲାଗଲା କହିବେ। ଏଇଟା ହେଲା ପୁରା ପାର୍ଟି ହଲ୍। ତ ତଲେ ଭୁଜି ହଉଥିଲା ଆଉ ଏଣ୍ଡରେ, ଭୁଜିର ଏଣ୍ଡରେ ସିଆଡ଼େ ଝିଅ ବସିଛନ୍ ଆଉ ଷ୍ଟେଜ୍ ବନା ହେଇଛେ ଆଉ ଉପରେ ବେଦି କରାହେଇଛେ ଆଉ ଭୁଜିଟା ତଲେ ହିଁ ହଉଥିଲା। ଦେଖୁନ୍, ଏଇଟା ଯାହାର ବିହାଘର ସେମାନେ ଦୁଇ ଜଣ ଆନ୍, ମାନେ ବ୍ରାଇଡ୍ ଆଣ୍ଡ ଗ୍ରୁମ୍। ତ ଇଟା ହେଲା ଯାହାର ବିହାଘର, ମୋର୍ ଶ୍ୱଶୁରଙ୍କର ଫ୍ରେଣ୍ଡର ପୁଅ ହେବେ, ତ ବହୁତ କ୍ଲୋଜ୍ ମା ବାପା ସାଙ୍ଗେ ଆଉ ତାର୍ ବାପା ସାଙ୍ଗେ ବି, କାଁ କି ଛୋଟ ବେଲେ ସମସ୍ତେ ଏମାନେ ସମସ୍ତେ ମିଶିକିରି ରହୁଥିଲେ। ତ ମୁଇଁ ତ ନାଇଁ ଦେଖିକି ନାଇଁ ଜାନି, ମୁଇଁ ତ ପୁରା ନୂଆ ଏ, କିନ୍ତୁ ମା ବାପା ଆଉ ତାର୍ ବାପା କରି ସମସ୍ତେ ବହୁତ ଭଲସେ ଚିହ୍ନିଛନ୍, ଚିହ୍ନିଛେ ମୁଇଁ। ମୋର୍ ବିହାଘରକେ ବି ଆସିଥିଲେ। ଏଇଟା ଦେଖୁନ୍, ଝିଅ ବସିଥିଲେ ଯେନ। ଇନ ଦେଖୁନ୍, ସବୁ ଆମେ ଆଇଛୁଁ ସେ ବାବୁକେ ଭେଟ ହେଇ। ତ ଇନ ସମସ୍ତେ ଏଇଟା ଫଟୋ ଟିକେ ଉଠେଇ ପକଉଛୁଁ, କାଁ ଲାଗି କି ସେ ଆଉ ବାହାରକେ ଏଛେନ୍ ଯାଇ ନାଇଁ ପାରନ୍, ସିଧା ବିହା ବେଦି ଯେତେବେଳେ ଡାକବେ ହେତେବେଳେ ଯିବେ। ତ ଇନ ଟିକେ ଫଟୋ ଭିଡ଼ିଓ ମୁଇଁ ନେଇଗଲି ଆଉ ଆମେମାନେ ବି ଫଟୋ ଉଠେଇଛୁଁ, ଆଉ ଆପଣମାନଙ୍କୁ କ୍ଲିପ୍ ଦେଇଦେମି ମୁଇଁ। ତ ଏଇଟା ଦେଖୁନ୍, ବେଦିଟା ଏନ୍ତା ସଜା ହେଇଥିଲା। ଆଉ ବାବୁକେ ଆକ୍ଚୁଆଲି ମୁଇଁ କେବେ ବି ନାଇଁ ଦେଖିଥାଇ, ଆଉ ଆଣ୍ଟିକେ ଦେଖିଛେଁ ଆଉ ତାଙ୍କ ଘରକେ ବି ଯାଇଛେଁ ମୁଇଁ। ଆଉ ଦେଖୁନ୍, ଏନ୍ତା ଥିଲା ପାର୍ଟିର ପୁରା ହଲ୍। ଉପରର ହେଟା ବେଦିର ଦେଖାଲି, ଏଇଟା ହେଲା ତଲର, ଏନ୍ତା ଡେକୋରେସନ୍ ହେଇଥିଲା ଆଉ ବହୁତ ଭଲ୍ ଥିଲା। ଖାନା ବି ବହୁତ ଭଲ୍ ଥିଲା। ଆମେ ମାନେ ଏଇଟା ଏଛେନକା ଏଇଟା ଖାଇ ଆସିଲୁ ତଲକେ, ବାବୁ ସାଙ୍ଗେ ଭେଟ ହେଇକିରି ଏଇଟା ତଲକେ ଖାଇ ଆସିଛୁଁ। ତ ମୁଇଁ ଟିକେ ସୁଟିଂ କରିଦଉଛେଁ। ତ ଖାନାରେ ବି ବଢ଼ିଆ ଥିଲା, ମାଛ, ମଟନ୍ ହେଇଥିଲା ନନଭେଜ୍ରେ, ଆଉ ଭେଜ୍ରେ ସବୁ ପନିର, ଛତି, ପୁଟଲ ସବୁ ଥିଲା। ଏଇଟା ଦେଖୁନ୍, ଉପରେ ଯେନ୍ ରୁମ୍ଟା ଅଛି ତାର ଏଇଟା ବି ଯେନ୍ ତଲେ ଯେନ୍ ପାର୍ଟି ହଲ୍ଟା ପୁରା ଉପରେ ବି ଛାତ ଏନ୍ତା ଅଛେ, ଯିଏ ଚାହିଁଲେ ରାତିରେ ଇନ ଡିନର୍ ପ୍ଲାନ୍ କରିପାରିବେ। ତ ମୋର୍ ଗୋଟେ ସାଙ୍ଗଟେ ବି ଇ ମଣ୍ଡପରେ ହିଁ ବିହା ହେଇଥିଲା, ମୁଇଁ ଆଟେଣ୍ଡ ନାଇଁ କରିପାରିଥାଇ ତାର୍ ବିହାଘର। ଆଉ ହେନ ହିଁ ତାର୍ ଷ୍ଟେଜ୍ ବନିଥିଲା, ରିସେପସନ୍ ହେଇଥିଲା ବୋଲି ମାନେ ଜାଣିଲି ମୁଇଁ। ଆଉ ଏଇଟା ଦେଖୁନ୍, ବେଦିକେ ଆଣିଲେନ, ପୁଅକେ ବେଦିକେ ଆଣିଲେନ। ଆଉ ଏଇଟା ପୂଜାରୀମାନେ ସବୁ ମନ୍ତ୍ର ଆରମ୍ଭ କଲେନ ଆଉ ଏଇଟା ବିହାଘର ଏବେକା ଷ୍ଟାର୍ଟ ହେବା। ତାପରେ ପୁଅର ତ ଟିକେ ପୂଜା ହେସି, ତାପରେ ଫିର୍ ପୁଅକେ ନେସନ୍, ଫିର୍ ଝିଅର ପୂଜା ହେସି, ହେନ୍ତା ହେସି। ତ ଇଟା ପୁଅର ପୂଜା ଚାଲିଛେ, ତାପରେ ଝିଅର ଏଣ୍ଟ୍ରି ହେବା। ତ ଦେଖୁନ୍ ଆପଣମାନେ, ମୁଇଁ ସବୁ ସୁଟିଂ କରିଛେଁ, ଆପଣମାନେ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ କହିବେ। ଆଉ ଇ ବିହାଘର ଯେନ୍ ହଉଛେ, ଏଇଟା ତ ଆଜି ବରାତି ଇନ ସମ୍ବଲପୁରରେ ହିଁ ହେଇଥିଲା, ଆଉ କାଲିକା ରିସେପସନ୍ ଅଛେ, ତ ବେଲପାହାଡ଼ ରିସେପସନ୍ ଅଛେ। ତାଙ୍କର ଘରଟା ବେଲପାହାଡ଼ରେ ଆକ୍ଚୁଆଲି। ତ ବେଲପାହାଡ଼ କାଲି ଫେର୍ ଯିମୁ ଆମେ। କାଲି ଆଉ ଗୋଟେ ବ୍ଲଗ୍ଟେ ବନାମି, ଆପଣମାନଙ୍କୁ ସେୟାର କରମି କେନ୍ତା ହେଇଥିଲା ରିସେପସନ୍, କାଣା କେନ୍ତା, କାହା କାହା ସାଙ୍ଗେ ଭେଟଲୁ, କେନ୍ କେନ୍କେ ଗଲୁ, ସବୁ ଆପଣମାନଙ୍କୁ ଦେଖାମି। ତ କାଲିର ବ୍ଲଗ୍ଟା ବିଲକୁଲ ବି ନାଇଁ ଭୁଲବେ ଦେଖବାର୍ ଲାଗି। ତ ଆଜିକା ଏଇ ଭିଡ଼ିଓଟା ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍, ଆଉ ଫିର୍ ନେକ୍ସଟ ବ୍ଲଗ୍ ମୁଇଁ ବହୁତ ଜଲ୍ଦି ଏଡ଼ିଟିଂ କରବାର୍ ଲାଗି ଚେଷ୍ଟା କରମି। ଦେଖୁନ୍, ଏଇଟା ଝିଅ ଆସିଲେନ, ଝିଅର ଏଣ୍ଟ୍ରି ହଉଛେ। ଏଇଟା ଝିଅର ମା ଯେନ୍ ଆନୁଛନ୍। ତ ଇହାଦେ ବିହା ଆରମ୍ଭ ହେବା। ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ଇନ ହିଁ ବ୍ଲଗ୍କେ ଏଣ୍ଡ କରୁଛେଁ, ଫେର୍ ଦେଖା ହମା ନେକ୍ସଟ ବ୍ଲଗ୍ରେ। ଆଉ କେନ୍ତା ଲାଗଲା, କାଁ ଲାଗଲା ମୋତେ କହିବେ, ଆଉ ମେକଅପ୍ଟା ନିଶ୍ଚୟ କହିବେ କେନ୍ତା ଲାଗଲା ଯେ। ତ ଟେକ୍ କେୟାର, ବାଏ ବାଏ, ଜୟ ମା ସମଲେଇ।